ସମୁଦ୍ରରୁ।
ଆସିଲେ କିରେ?
ମହାପ୍ରଭୁ ଏ ଡଙ୍ଗାରେ ବସିକିରି ପଳେଇଲେ ସମୁଦ୍ର ଭିତରୁ। ଆଲୋ ଏ ମା, ମାଲୋ, ମହାପ୍ରଭୁ ଟିକେ ପବନ ଘରରେ ପଡୁରେ।
ହଁ, ଘରରେ ପଡୁ ଘରେ। ହଁ ମା, କେତେ ହାଲିଆ ରହିଛନ୍ତି।
ମାଲୋ।
ହଁ।
ମାଲୋ, ତୁ ଏ ଗାଁକୁ କଣ ପାଇଁ ଆଇଲୁ କହତି?
ମୋ ଭକ୍ତମାନେ।
ଶ୍ରଦ୍ଧାରେ ପଳେଇ ଆଇଲୁ? ଓ ସତ କି? ସେଥିପାଇଁ ଶ୍ରଦ୍ଧାରେ ପଳେଇ ଆଇଲୁ। ହଉ, ଆଇଲୁ ତ ଆଇଲୁ, ଏ ଗାଁର 5 ଜଣ ତତେ ଗୁହାରିଆ ପଡ଼ିଛନ୍ତି ରେ ବା। ତାକେ ମୁଦ୍ଦା ପଚାରିବାକୁ କହୁଛନ୍ତି, ପଚାରିଲେ କହିଦେ।
Hello hello.
ମାଲ କଲି। ମୁଁ ବିବାହ ହେଇକି 14-15 ବର୍ଷ ହେଲାଣି, ମୋର ଫଳୁନି କି ଫାଟୁନି। ହଁ, କଣ କଲେ ହବ ଲୋ ମା, କହ।
ହେଇଲୋ ଭୂତ ବାଳକ, ତୁ ଯୋଉ କାଲି ଯୋଉ ଭୁଲ କଲୁ ସେଟାକୁ ଏ ଜନ ଯାତ୍ରୀମାନଙ୍କୁ ହେଲା ସମସ୍ତଙ୍କୁ କହିକି ମାନିଯା। ତୁ କାଲି କାହା ପାଖରେ ଶୋଇଥିଲୁ ଲୋ? ହଁ, ଅନ୍ୟ ଯାତ୍ରା କାହା ପାଖରେ? ଧରମ ଭାଇ। ଦିନ ଯାକ ଭାଇ କହୁଛୁ, ରାତିକି କଣ କରୁଛୁ କିଲୋ ତୁ?
ମାଲୋ।
ହଁ।
ହଇଲୋ ମା, ମୁଁ କଲି। ହଇଲୋ ମା, ମୋ ସ୍ୱାମୀ 5 ବର୍ଷ ହେଲା ବିଦେଶକୁ ପଳେଇଛି, ମୋ ବିଲ ଚାଷ ହେଇପାରୁନି, କଣ କରିବି?
ତ ଘଇତା ଧରିକି ଆଇବୁ ଲୋ, ହେଲା ଯା। ମାଉତରା ଖରାପ ହେଇଛି।
ମାଲ କଲି। ମାଲ, 14-15 ବର୍ଷ ହେଲା ମତେ ପ୍ରସ୍ତାବ ପାଇ ଭାଙ୍ଗି ଯାଉଛି, କିସ କରିବି ଲୋ?
ଏଇ ଗାଁରେ ବିବାହିତ ମୁଣି ଦେଖିକି ସେଟିଂ କରିଦେବି। ମତଲବ ମାସକୁ ଥରେ ହେଲା, ଦିନକୁ ଥରେ ମାଛ କୁଣ୍ଡଳି ଧରିକି ଧରିକି ଯିବୁ, ସୁନ୍ଦରରେ ସୁଖୀ ସୁନ୍ଦରରେ ରହିବୁ, ହେଲା ଯା। ତୋ ପାଇଁ ଆଜି ରାତି 12ଟାକୁ ସେଟିଂ କରିଦେବି, ଯା।
ତୁ ଯଦି ସତରେ ମା ହେଇଛୁ, ତୁ ଯଦି ମୋ ଦୁଃଖ ଯଦି ବୁଝୁ, ମୁଁ ଆର ଲାଷ୍ଟ ଟାଇମକୁ ମୋ କନ୍ୟା କରିବି ତୋ ଦେଉଳରେ ବେନା ଉଡେଇଲା ମା।
ସତେ କିଲୋ? ହଁ ଯା, ଆଜି ତ ରାତିରେ ସିରି ଫିଟିବ, ଯା।
ମାଲ କଲି।
ହେଲା।